ଦୁର୍ବଳ ମୌସୁମୀ ଏବଂ ନିଅଣ୍ଟିଆ ବର୍ଷା ଯୋଗୁଁ ଚାଷ କାମ ବାଧାପ୍ରାପ୍ତ ହୋଇଛି। ଏଯାଏଁ ରୁଆ ବେଉଷଣ କାମ ହୋଇନାହିଁ। ଧାନ ତଳି ସମ୍ପୂର୍ଣ୍ଣ ନଷ୍ଟ ହୋଇଗଲାଣି। ଗଜପତି ଜିଲ୍ଲା ମୋହନା ଅଞ୍ଚଳରେ ପ୍ରତିବର୍ଷ ଏକର ଏକର ଜମିରେ ଧାନ ଚାଷ ହୋଇଥାଏ। ହେଲେ ଏଥର ବର୍ଷା ଅଭାବରୁ ଅନେକ ସ୍ଥାନରେ ଚାଷ ଜମି ପଡ଼ିଆ ପଡ଼ିଛି। ଅନ୍ୟପଟେ ଅଧିକାଂଶ ଚାଷୀଙ୍କୁ ଫସଲ ବୀମା କାର୍ଡ ମଧ୍ୟ କୃଷି ବିଭାଗ ପକ୍ଷରୁ ମିଳିନାହିଁ। ଫଳରେ ଋଣ କରି ଚାଷ କରିଥିବା ଚାଷୀ କିଭଳି ଋଣ ପରିଶୋଧ କରିବେ ସେ ନେଇ ଚିନ୍ତାରେ। ସେପଟେ ଫସଲ କ୍ଷୟକ୍ଷତି ରିପୋର୍ଟ ସଂଗ୍ରହ କରି ଚାଷୀଙ୍କୁ ସରକାରୀ ସହାୟତା ଯୋଗାଇବା ସହିତ ଚାଷୀଙ୍କୁ ବୀମା ଯୋଗାଇବାର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ବ୍ଲକ ମୁଖ୍ୟ କୃଷି ଅଧିକାରୀ।
ଧାନ ଧର୍ମ ସାହୁ ଖାତ କରିକି ସବୁ ଆଣିଲୁ, ବିହନ ପାତଲ ସବୁ ପକେଇଲୁ, ତାପରେ ସବୁ ଏବେ ପୋଡ଼ିଲା, ଆଉ କିଛି ନାହିଁ। ଆମେ କେମିତି ଉପାୟରେ ବଞ୍ଚିବୁ? ଆମତି କ'ଣ ବୁଦ୍ଧି ଦେବେ ସରକାର?
ପଇସା ପତ୍ର ସାହୁ ସବୁଠୁ ଆଣିକି ତାପରେ ହଳ ବଲ ମାରିକି ଚାଷ ବ୍ୟବସାୟ କଲୁ। ପାଣି ହେଲେ ବି ତା ଆସିଲାନି ବୋଲି ଇନ୍ଦ୍ରକୁ ଦେଖେଇଲୁ, ଇନ୍ଦ୍ର ହେଲେ ଆସିଲାନି କିଛି ନ ଆସିବାକୁ ମଟର ଫଟର ପକେଇକି ହେଲେ ବି ବିଲ ଜମି ଲଗେଇଲୁ, ହେଲେ ବି ତଳି ତୁଳା ମରିଗଲା। ଆଉ ଆମକୁ କିଛି କିଛି ଲୋନ୍ ବାଗିଆ ମିଳିବ, ତାପରେ କିଛି କିଛି ଅନୁଦାନ ସରକାର ସାହାଯ୍ୟ ସହଯୋଗ କରିପାରିଲେ ଆମେ ଉପକୃତ ହେଇପାରିବୁ, ନହେଲେ ଖାଲି ଜୀବନ ତ୍ୟାଗ କରିକି ମରିବା କଥା ଏକା, ଆଉ କ'ଣ, ଆଉ ଆମର କିଛି ଆଉ ନାହିଁ ମୂଲ୍ୟ।
ସରକାରଙ୍କୁ ଜଣେଇବୁ ଆଉ ଆମେ ତୀକ୍ଷ୍ଣ ଦୃଷ୍ଟି ରଖିଛୁ। ଆମର ପ୍ରତି 4 ଦିନରେ 5 ଦିନରେ ଥରେ ଆମ ଷ୍ଟାଫ୍ମାନଙ୍କୁ ଫିଜିକାଲି ଡାକିକି ଆମେ ମିଟିଂ କରୁଛୁ। ଆମର ଆଶା ଥିଲା ଯେ ବର୍ଷା ହେଲେ ଆମର କିଛିଟା ଆମେ ମେକଅପ୍ କରିଦେବୁ, କିନ୍ତୁ ଆଗାମୀ 7-8 ଦିନ ଭିତରେ ଯଦି ବର୍ଷା ନ ହେବ କ'ଣ କରିପାରିବା ତାର ଆମେ ଗୋଟେ ସେଥିପାଇଁ ମିଟିଂ ଆମେ ରଖିଛୁ। ବୀମା କମ୍ପାନୀ ସହ ଯୋଗାଯୋଗ କରିକି ମୁଁ ୟାର ବ୍ୟବସ୍ଥା କରିବି, କାରଣ ବୀମାଟା ବି କରିବା ଦରକାର।
ଧାନ ତଳି ପଡ଼ିଯିବା ସହିତ ମାଟି ଫାଟି ଆଁ କରିଛି। ଏଭଳି କ୍ଷେତ୍ରରେ ଚାଷୀଙ୍କୁ ଦରକାର ସରକାରୀ ସହାୟତା। ତେବେ ଅପେକ୍ଷା ସରକାର କେବେ ଏହି କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ସହାୟତା ଯୋଗାଇ ଦେଉଛନ୍ତି। ଗଜପତି ଜିଲ୍ଲା ମୋହନାରୁ ସୁମନ ପଟ୍ଟନାୟକ, କଳିଙ୍ଗ ଟିଭି।